ଆଇଲୁ?
ହଁ।
ଚିକେନ ପକୋଡ଼ା କଣ କରିଦବ, ଆଉ ଯଦି ପକୋଡ଼ା ପଳେଇଲା, ଆଉ ଚିକେନ କରିଦବ।
ଏଇ ଗୋଟେ କଥା, ଚିକେନ ପକୋଡ଼ା ହଉ ଆସ।
Hello guys, welcome back to my YouTube channel. ଜୟ ମା ମଙ୍ଗଳା। ଆଜିର ମିନି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଚିକେନ୍ ପକୋଡ଼ାରୁ। ତ ସ୍ୱାମୀ ଆଜି ଚିକେନ୍ ଆଣି କହିଥିଲେ, ଟିକେ ଚିକେନ୍ ପକୋଡ଼ା ବନେଇଦେଲ। ତ ମୁଁ ତାକୁ ଝଟପଟା ଯାଇ ଚଟପଟା ଚିକେନ୍ ପକୋଡ଼ା ବନେଇବା ପାଇଁ ମ୍ୟାରିନେସନ୍ କରିଦେଇଥିଲି। ତାପରେ ଯାଇକିରି ଚିକେନ୍ ପକୋଡ଼ା ଛାଣି ଦେଇଥିଲି। ହେଇ ଦେଖ, ଏବେ ଚିକେନ୍ ପକୋଡ଼ା ରେଡ଼ି।
Finally ଆମର ପକୋଡ଼ି।
ମୋ ଭଳିଆ ଘରଣୀ ଥିବ ଆଉ ଚିକେନ୍ ପକୋଡ଼ା ଡେରି ହେବ? ନା ନା, ସାଙ୍ଗେ ସାଙ୍ଗେ ବନେଇଦେଲି ଚିକେନ୍ ପକୋଡ଼ା। ତାକୁ ସବୁ ଖାଇଦେଇ ପୁଣି ଯାହା ବଳକା ଥିବା ଚିକେନ୍ ପକୋଡ଼ାରେ ଗୋଟେ ଭଲସେ ବନେଇ ଦେଇଥିଲି ଚିଲି ଚିକେନ୍। ଚିକେନ୍ ପକୋଡ଼ା ଖାଇଦେଲୁ। ଚିଲି ଚିକେନ୍ ପାଇଁକା ଯାହା ବଳିଥିଲା ତାକୁ ଚିକେନ୍ ପକୋଡ଼ା ବନେଇଦେଲି। ତାପରେ ଆଉ ରୁଟି କ'ଣ କରିବି, ଟିକେ ଶୀତ ଦିନ ବୋଲି କାଠେଇ ଗଲି। ମାନେ ଆଉ ରୁଟି ନ କରି ସକାଳର ଥିବା ଭାତ ସହିତ ଡାଲି ସହିତ ଚିକେନ୍ ପକୋଡ଼ା ପରସି ଦେଲି। ଏବେ ଘର ଲୋକ ବସିଲେ ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ଚିକେନ୍ ପକୋଡ଼ା ଏତେ ଟେଷ୍ଟି ଲାଗିବ ବୋଲି ମୁଁ କେବେ ଭାବିନଥିଲି। ତ ଚିକେନ୍ ପକୋଡ଼ା ବହୁତ ବି ଟେଷ୍ଟି ହେଇଥିଲା। ସମସ୍ତେ ଖାଇକି ତାର ମଜା ନେଉଥିଲେ। ଏବେ ମୁଁ ବସିଲି ଖାଇବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର।